ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତରେ ଥିବା ପ୍ରତାପଡ଼ା ଉଚ୍ଚ ବିଦ୍ୟାଳୟ ନିକଟରେ ଆଜି ବାଲେଶ୍ୱର ଜିଲ୍ଲାର ସାଂସଦ ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ଜିଲ୍ଲା ପରିଷଦ ଶ୍ରୀମତୀ ଉଷାରାଣୀ ରାଉଳ, ଦକ୍ଷିଣ ନରସିଂହପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଶୋକ ଜେନା, ସମିତି ସଭ୍ୟା ଶ୍ରୀମତୀ ପଦ୍ମଜା କାନୁନଗୋ, ଜିଲ୍ଲା ସଭାପତି ସମର ଶଙ୍କର କାନୁନଗୋ ଏବଂ ଦଳର କର୍ମୀ, ଗ୍ରାମର ବହୁ ମାନ୍ୟଗଣ ବ୍ୟକ୍ତିଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ଶିଳାନ୍ୟାସ କରାଯାଇଥିଲା। କଥାରେ ଅଛି, ଗାଁକୁ ଖଣ୍ଡେ ରାସ୍ତା ହେଲେ ଗ୍ରାମରେ ବସବାସ କରୁଥିବା ଲୋକମାନେ ବହୁତ ଉପକାର ପାଇପାରିବେ ତଥା ଗ୍ରାମର ଉନ୍ନତିକରଣ ମଧ୍ୟ ହୋଇପାରିବ, ଯାହାଫଳରେ ଲୋକମାନେ ରାସ୍ତା ଖଣ୍ଡେ ପାଇଁ ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବାସ୍ତବରେ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ରାମର ଉନ୍ନତିକରଣ ପାଇଁ ଯେଉଁ ପଦକ୍ଷେପଟି ନେଇଛନ୍ତି, ତାହା ଆଜି ବୁଦ୍ଧିଜୀବୀମାନଙ୍କ କ୍ଷେତ୍ରରେ ବେଶ୍ ପ୍ରଶଂସନୀୟ ହୋଇପାରିଛି। ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।